କ୍ରୋଧରେ କୁହାଯାଇଥିବା ଏକ କଠୋର ଶବ୍ଦ ଏତେ ବିଷାକ୍ତ ହୋଇଥାଏ ଯେ ଏହା ତୁମେ କହିଥିବା ହଜାର ସୁନ୍ଦର କଥାକୁ ମଧ୍ୟ ନଷ୍ଟ କରିପାରେ। ଜୀବନ ବଦଳିଗଲା ଯେତେବେଳେ ଲୋକମାନେ ଜୀବନ ବଦଳାଇଲେ। ଯେତେବେଳେ ମୁଁ ନିଜ ସହିତ ବନ୍ଧୁ ହୋଇଗଲି, ସେତେବେଳେ ମୁଁ ଅନୁଭବ କଲି ଯେ ମୋତେ ମୋ ଠାରୁ ଭଲ କେହି ଜାଣନ୍ତି ନାହିଁ। ମୁଁ ଆଶା ଉପରେ ନୁହେଁ, ବରଂ ମୋର ଜିଦ୍ ଉପରେ ବଞ୍ଚେ। ଲୋଭ ଏବଂ ମିଥ୍ୟା କାହାକୁ ବି ଦେଶଦ୍ରୋହୀ ବନାଇପାରେ। ଜୀବନରେ ସର୍ବଦା ଗୋଟିଏ ଜିନିଷ ମନେ ରଖ, ଯେଉଁଠାରେ କୌଣସି ସଂଘର୍ଷ ନାହିଁ, ସେଠାରେ ସଫଳତା ନାହିଁ। ଯେଉଁମାନଙ୍କର କାର୍ଯ୍ୟ କୁକୁର ପରି, ଆମେ ସେମାନଙ୍କୁ କାହିଁକି ସମ୍ମାନ ଦେବା? ତୁମର ଯନ୍ତ୍ରଣା କାହାକୁ କୁହ ନାହିଁ, କାରଣ ଲୋକମାନେ ଏହା ଆଗରେ ଶୁଣନ୍ତି ଏବଂ ତୁମର ପିଠି ପଛରେ ମଜା କରନ୍ତି। ଭାଇ ଭାଇ ସମ୍ପର୍କ କଷ୍ଟ ବାଣ୍ଟିବା ପାଇଁ ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା, କିନ୍ତୁ ଆଜି ଏହା କେବଳ ସମ୍ପତ୍ତି ବଣ୍ଟନରେ ସୀମିତ। ଟଙ୍କା କେବଳ ଗୋଟିଏ ଭାଷା କହିଥାଏ, ଯଦି ତୁମେ ଆଜି ମୋତେ ବଞ୍ଚାଅ, ମୁଁ ଆସନ୍ତାକାଲି ତୁମକୁ ବଞ୍ଚାଇବି। ଟଙ୍କା ପୁଣି କହେ ଯେ ଯଦିଓ ମୁଁ ତୁମ ସହିତ ଉପରକୁ ଯିବି ନାହିଁ, ଯେ ପର୍ଯ୍ୟନ୍ତ ମୁଁ ତଳେ ଅଛି, ତୁମକୁ ବହୁତ ଉପରକୁ ନେଇଯିବି। ଦୁନିଆର ସବୁଠାରୁ ଗରିବ ଲୋକ ଯାହାର ସାହସ ନାହିଁ। ପ୍ରତ୍ୟେକ ବନ୍ଧୁଙ୍କୁ ରହସ୍ୟ କୁହନ୍ତୁ ନାହିଁ, କାରଣ ଏଠାରେ ସାଙ୍ଗମାନଙ୍କ ସାଙ୍ଗ ମଧ୍ୟ ଅଛନ୍ତି। ଦୁନିଆରେ ମୋର ବିଶ୍ୱାସ ଏଥିପାଇଁ ଭାଙ୍ଗିଗଲା, ମୁଁ ମୋର ପ୍ରିୟ ଲୋକଙ୍କୁ ଅପରିଚିତ ବ୍ୟକ୍ତିଙ୍କ ପ୍ରେମରେ ପଡ଼ିଥିବାର ଦେଖିଛି। କିଏ ପାଖରେ ଅଛି ଜାଣିବା ପାଇଁ ଜଣକୁ ବହୁତ ଦୂରକୁ ଯିବାକୁ ପଡ଼ିବ। ସମୟ ତୁମର, ଯଦି ତୁମେ ଚାହଁ ଏହାକୁ ସୁନାରେ ପରିଣତ କର, ଯଦି ତୁମେ ଚାହଁ ଏହାକୁ ଶୋଇବାରେ ନଷ୍ଟ କର। ପରିସ୍ଥିତି ଅନୁଯାୟୀ ସମୟ ବଦଳିଥାଏ ଏବଂ ସୁଯୋଗ ଦେଖି ଲୋକମାନେ ବଦଳିଥାନ୍ତି। ଯଦି ତୁମେ ଖରାପ କାମ କରିବାକୁ ଭାବୁଛ, ଏହାକୁ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ ରଖ। ଯଦି ତୁମେ ଭଲ କାମ କରିବାକୁ ଭାବୁଛ, ତାହା ଆଜି କର। ପିଠିକୁ ସବୁବେଳେ ଦୃଢ଼ ରଖିବା ଉଚିତ, କାରଣ ଉଭୟ ପ୍ରଶଂସା ଏବଂ ବିଶ୍ୱାସଘାତକତା ପିଠି ପଛରୁ ଆସିଥାଏ। ଜଣେ ସତ୍ୟବାଦୀ ବ୍ୟକ୍ତିଙ୍କୁ ଅନେକ ସମୟରେ ମିଥ୍ୟାବାଦୀଙ୍କ ଠାରୁ ଅଧିକ ବ୍ୟାଖ୍ୟା କରିବାକୁ ପଡ଼େ। କଷ୍ଟ ଦେଲା ଭଳି କଥାବାର୍ତ୍ତା କରିବା କେବଳ ସତ୍ୟ ଜାଣିଛି, କିନ୍ତୁ ମିଛ କେତେ ମିଠା ଭଳି କଥାବାର୍ତ୍ତା କରିଥାଏ। ଯଦି ତୁମେ ପରୀକ୍ଷା କର, ତେବେ କେହି ତୁମର ନୁହେଁ। ଯଦି ତୁମେ ବୁଝିଛ, ତେବେ କେହି ଅପରିଚିତ ନୁହନ୍ତି। ଅନେକ ଥର ମୁଁ ହାର ମାନିବାକୁ ଅନୁଭବ କରେ, କିନ୍ତୁ ତାପରେ ମୋର ମନେ ପଡ଼େ ଯେ ମୋତେ ଅନେକ ଲୋକଙ୍କୁ ଭୁଲ ପ୍ରମାଣ କରିବାକୁ ପଡ଼ିବ। ଏହା ହେଉଛି ସେହି ଯୁଗ ଯେଉଁଠାରେ ନିର୍ଦ୍ଦୋଷତାକୁ ମୂର୍ଖତା କୁହାଯାଏ। ତୁମର ବୟସ କିମ୍ବା ଟଙ୍କା ପାଇଁ କଦାପି ଗର୍ବ କର ନାହିଁ, କାରଣ ଯେଉଁ ଜିନିଷଗୁଡ଼ିକ ଗଣନା କରାଯାଇପାରେ, ତାହା ନିଶ୍ଚିତ ଭାବରେ ସମାପ୍ତ ହୁଏ। ଆମେ ଆମର ଅଧା ଜୀବନ ଅଧ୍ୟୟନ କରି ସାରିଦେଲୁ, କିନ୍ତୁ କେବଳ ପରସ୍ପରକୁ ଅପମାନିତ କରିବା ଶିଖିଲୁ। ଯେଉଁମାନେ ଅନ୍ୟମାନଙ୍କ ଖରାପ ସମୟରେ ହସନ୍ତି, ମନେ ରଖନ୍ତୁ ଯେ ଯେତେବେଳେ ବି ସମୟ ଶିକାର କରେ, ଏହା ସବୁ ଦିଗରୁ ଆକ୍ରମଣ କରେ। ସମସ୍ତେ ନିଜ ପିତାମାତାଙ୍କ ପରାମର୍ଶକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ସମସ୍ତେ ନିଜ ପିତାମାତାଙ୍କ ସମ୍ପତ୍ତିରୁ ଭାଗ ପାଇବା ପାଇଁ ପସନ୍ଦ କରନ୍ତି। ଆଶା ଆମକୁ କେବେ ବି ଛାଡ଼ନ୍ତି ନାହିଁ, କେବଳ ଆମେ ହିଁ ଏହାକୁ ଛାଡ଼ିଥାଉ। ଦୁନିଆର ସବୁଠାରୁ କଠିନ କାର୍ଯ୍ୟ ହେଉଛି ବୁଦ୍ଧିମାନ ଲୋକଙ୍କୁ ମନାଇବା। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।